ଭଦ୍ରକ ଚାନ୍ଦବାଲି ତହସିଲ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଚାଷ କରି ମାଲାମାଲ ହେଉଛନ୍ତି ଚାଷୀ। ହେଲେ ଚିଙ୍ଗୁଡ଼ି ମାଫିଆଙ୍କ କାର୍ଯ୍ୟରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପ୍ରଶାସନ ବି ସବୁ ଦେଖି ସବୁ ଜାଣି ସତେ ଯେମିତି ହାତ ଟେକି ଦେଇଛି। କେଉଁଠି ନଦୀକୁ ସୁଡ଼ଙ୍ଗ କରି ପାଣି ନେଉଛନ୍ତି ତ ଆଉ କେଉଁଠି ଚିଙ୍ଗୁଡ଼ି ପୋଖରୀରୁ ନିର୍ଗତ ବିଷାକ୍ତ ପାଣିକୁ ନଦୀକୁ ଛାଡ଼ୁଛନ୍ତି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଆଗରେ ଚିଙ୍ଗୁଡ଼ି ପୋଖରୀ ଆଉ ସେଥିରୁ ବାହାରୁଥିବା ବିଷାକ୍ତ କେମିକାଲଯୁକ୍ତ କଳାପାଣିକୁ କେମିତି ନଦୀ ବନ୍ଧରେ ସୁଡ଼ଙ୍ଗ କରି ନଦୀକୁ ସିଧାସଳଖ ଛଡ଼ାଯାଉଛି। ନଦୀ ବନ୍ଧରେ ମୋଟା ପାଇପ୍ ପକାଇ ସୁଡ଼ଙ୍ଗ କରି ନଦୀରୁ ପାଣି ନିଆଯାଉଛି। ଭଦ୍ରକ ଜିଲ୍ଲା ଚରଦିଆ ପଞ୍ଚାୟତର ମନ୍ତେଇ ନଦୀକୂଳ ଅଞ୍ଚଳରେ ଏମିତି ବେଆଇନ କାର୍ଯ୍ୟ ପ୍ରତିଦିନ ଚାଲିଛି। ହୁ ହୁ ହୋଇ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଚାଷ। ମାଲାମାଲ ହେଉଛନ୍ତି ଚାଷୀ। ହେଲେ ଏମିତି ବେଆଇନ କାର୍ଯ୍ୟ କରି ବିପଦକୁ ଡାକୁଛନ୍ତି ସାଧାରଣ ଜନତା। ଚିଙ୍ଗୁଡ଼ି ଚାଷ ଆରମ୍ଭରେ ନଦୀରେ ସୁଡ଼ଙ୍ଗ କରି ପାଣି ନେଉଛନ୍ତି। ହେଲେ ବର୍ଷା ଦିନ ଆସିଲେ ନଦୀ କୂଳ ଧସି ଯାଉଛି। ଆଉ ମନ୍ତେଇ ନଦୀକୂଳିଆ 75ରୁ ଅଧିକ ଗାଁ ପାଇଁ ବିପଦ ଘନେଇ ଆସୁଛି।
ଏଠି ଯେଉଁ ପ୍ଲାଣ୍ଟ ଚାଷୀମାନେ ଚାଷ କରୁଛନ୍ତି, ସେମାନେ ଏଇ ରାସ୍ତାରେ ଯେଉଁ ନାଳ କରିକିରି ମାଟି ଚଢ଼େଇକି ଯେଉଁ ପାଇପ୍ ପୁରେଇକି ନେଉଛନ୍ତି, ଯାହାଫଳରେ ରାସ୍ତା ଦୁର୍ବଳ ହେଉଛି, ଆମମାନଙ୍କର ଅସୁବିଧା ହେଉଛି।
ଆମେ ତ ଜାଣିନୁ, ଆମେ ନୂଆ ଆସିଛୁ। ହଁ, ମାଲିକ ଯେଉଁଠି କହୁଛନ୍ତି, ଯେଉଁ ଭଳିଆ କହୁଛନ୍ତି, ଆମେ ସେଇଭଳିଆ କରୁଛୁ। ଖୋଳି ମାନେ ପାଇପ୍ଟା ତଳେ ଅଛି, ଢାଙ୍କି ହେଇଥିଲା ମାଟି ତ ଖୋଳିକି ଫେର ଆମେ ଢାଙ୍କି ଦେବୁ, ବୁଜିଦେବୁ।
ପ୍ରତିଦିନ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଚିଙ୍ଗୁଡ଼ି ମାଫିଆମାନେ ଏଭଳି ବେଆଇନ କାର୍ଯ୍ୟ ଚଳାଉଥିବା ବେଳେ ଜଳସମ୍ପଦ ବିଭାଗ ସତେ ଯେମିତି ହାତ ଟେକି ଦେଇଛି। ତହସିଲଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ ହୋଇଥିଲେ ବି କିଛି ସୁଫଳ ମିଳୁନି। ଏହାକୁ ନେଇ ପରିବେଶବିତ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କେବଳ ଧର୍ମକୁ ଆଖିଠାର ବୋଳି କହିଛନ୍ତି, ବେଆଇନ କାର୍ଯ୍ୟ ଯିଏ କରୁଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତ୍ୟେକ ବନ୍ଧ ସାଇଡ଼ିକି ସମସ୍ତଙ୍କ ଜମିରେ ଗୋଟେ ଗୋଟେ ନାଳ ଚ୍ୟାନେଲ୍ କରିଛନ୍ତି ପାଣି ନେବା ପାଇଁ, ଯାହାଦ୍ୱାରା କି ପାଣିର ଯେଉଁ ନେଉଛନ୍ତି ଯେଉଁ ପାଇପ୍ ଛୋଟଟା, ସେ ଆସ୍ତେ ଆସ୍ତେ ଖାଇ ଖାଇ ସେ ବନ୍ଧକୁ ଦୁଇ ପଟରୁ ଖାଇଯାଉଛି। ତେଣୁ ଯଦି ସମସ୍ତେ ମିଶିକି ଯଦି ବନ୍ଧ ସାଇଡ଼୍ରେ ଗୋଟେ ସ୍ୱତନ୍ତ୍ର ଡ୍ରେନ୍ ନିଅନ୍ତେ, ଡ୍ରେନ୍ରୁ ଲିଙ୍କ ଚ୍ୟାନେଲ୍ କରି ସେମାନେ ନିଅନ୍ତେ, ବନ୍ଧ ସୁରକ୍ଷିତ ରହନ୍ତା, ତାଙ୍କ ବି ଉପକୃତ ହୁଅନ୍ତା। କିନ୍ତୁ ସେମାନେ କୌଣସି ପ୍ରକାର ରାଜି ହେଉନାହାନ୍ତି।
ନଦୀର ବନ୍ଧକୁ କାଟିବାଟା ବେଆଇନ। ଏ ଯେଉଁ ଚରଦିଆ ଅଞ୍ଚଳରେ କରାହେଇଛି ବୋଲି ଯାହା ଆଜି ଆମ ଦୃଷ୍ଟିଗୋଚରକୁ ଅଣାହେଇଛି, ତାହା ଏକ୍ଜିକ୍ୟୁଟିଭ ସାଳନ୍ଦୀଙ୍କ ନଜରକୁ ଅଣାଯାଇ ନାହିଁ। ଏ ବିଷୟରେ ଆଜି ତାଙ୍କ ସହିତ ଆଲୋଚନା ହେଇଛି। ସେ କ୍ଷେତ୍ର ପରିଦର୍ଶନ କରିକି ଯେଉଁମାନେ କରିଛନ୍ତି ସେମାନଙ୍କ ବିଷୟରେ ଆଇନ ଅନୁଯାୟୀ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସ୍ଥାନୀୟ ଅଞ୍ଚଳର ଜନବସତି ଓ ଲୋକଙ୍କ ଚାଷ ଜମି କିପରି ଠିକ୍ରେ ରହିପାରିବ ସେଥିପ୍ରତି ବେଳ ଥାଉ ଥାଉ ପଦକ୍ଷେପ ନିଆନଗଲେ ଏ ଅଞ୍ଚଳରେ ନଦୀ ପ୍ରଦୂଷିତ ହେବା ସହିତ ଭବିଷ୍ୟତରେ ଏକ ଭୟଙ୍କର ବିପତ୍ତିକୁ ଏଡ଼ାଇ ଦିଆଯାଇ ନପାରେ।